ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ନମସ୍କାର। ଆଜି ନୂତନ ବର୍ଷର ପ୍ରଥମ ଦିନ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଡେ 1, ପ୍ରଥମ ଦିନର କ'ଣ ସବୁ କାର୍ଯ୍ୟ ରହିଛି। ପ୍ରଥମ ହେଉଛି ସମୟର ମୂଲ୍ୟ। ସମୟ ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ବା ସମ୍ପତ୍ତି। ସମୟଟାକୁ ସତ୍ ବ୍ୟବହାର କରିବା ଛାତ୍ର ଜୀବନର ମେନ୍ କର୍ତ୍ତବ୍ୟ। ଯେଉଁ ଛାତ୍ର ସମୟକୁ ଠିକ୍ ଭାବରେ ବ୍ୟବହାର କରେ, ସେ ବା ତା'ର ଜୀବନରେ ସଫଳତା ସେତେ ଜଲ୍ଦି ପାଇପାରେ। ଏଇଟା ଛାତ୍ର ଜୀବନର ପ୍ରଥମ କର୍ତ୍ତବ୍ୟ। ମୁଁ ତିନୋଟି କଥା କହିବାକୁ ଚାହୁଁଛି। ପ୍ରଥମ ହେଲା, ପ୍ରତିଦିନ ଏକ ନିୟମିତ ସମୟ ସାରଣୀ ନିଜେ ତିଆରି କରିବା। ନେକ୍ସଟ ହେଲା, ସମୟରେ ପାଠ ପଢ଼ିବା ଆଉ ଆଜି କାମ ଆଜି ହିଁ ସାରିବା। ଯେତିକି ପାଠ ଦିଆଯାଇଥିବ, ଆଜି କାମ ଆଜି ହିଁ ଶେଷ କରିବା। ଏଇଟା ଛାତ୍ର ଜୀବନର ମେନ୍ କର୍ତ୍ତବ୍ୟ। ତାପରେ କିଛି ପ୍ରେରଣାଦାୟକ ବାକ୍ୟ। ସମୟକୁ ସମ୍ମାନ କର, ସଫଳତା ତୁମକୁ ସମ୍ମାନ ନିଶ୍ଚିନ୍ତ କରିବ। ଆଜିର ଛୋଟ କାର୍ଯ୍ୟ କ'ଣ? ଆଜି ତୁମେ ପଢ଼ାରେ କମ୍ ସେ କମ୍ 30 ମିନିଟ୍ ପୁରା ଧ୍ୟାନ ଦେଇ ପାଠ ପଢ଼ିବ। ପାଠ ପଢ଼ିବା ଦ୍ୱାରା ଆମେ ନିଶ୍ଚିନ୍ତ ଗୋଟେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବା। ଆଜିର ପ୍ରଥମ ଦିନର ଏତିକି କୋଶ୍ଚେନ୍ ବା ଏତିକି କଥା। ନିଶ୍ଚିନ୍ତ ଡେ 2ରେ ପୁଣି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ପଠାଇବି। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ଥିବେ।